ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ବଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା କୈଫ୍କୁ ସମସ୍ତେ ଜାଣିଥିବେ। ଆପଣମାନେ ଯଦି ହିନ୍ଦୀ ଫିଲ୍ମ ଦେଖନ୍ତି, ତେବେ କ୍ୟାଟ୍ରିନା କୈଫ୍ଙ୍କ ମୁଭି ତ ନିଶ୍ଚୟ ଦେଖିଥିବେ। ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାଟ୍ରିନା କୈଫ୍ ବହୁତ ନାଁ କମାଇଛନ୍ତି, ଯାହା ବହୁତ କମ୍ ଅଭିନେତ୍ରୀ କରି ଦେଖାଇ ପାରିଛନ୍ତି। ଆପଣମାନେ ଯଦି କ୍ୟାଟ୍ରିନା କୈଫ୍ଙ୍କ ବାୟୋପିକ୍ ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ କିଭଳି କ୍ୟାଟ୍ରିନା କୈଫ୍ ପରିଶ୍ରମ କରି ଏହି ଜାଗାରେ ପହଞ୍ଚିଛନ୍ତି। ଆଜିର ଭିଡ଼ିଓରେ ଆମେ କ୍ୟାଟ୍ରିନା କୈଫ୍ଙ୍କ ବିଷୟରେ ଅନେକ ତଥ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି କ୍ୟାଟ୍ରିନା କୈଫ୍ଙ୍କ ଫ୍ୟାନ୍ ହୋଇଥାନ୍ତି, ତେବେ ଏବେ ହିଁ ଲାଇକ୍ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
କ୍ୟାଟ୍ରିନା କୈଫ୍ଙ୍କ ପୁରା ନାମ କ୍ୟାଟ୍ରିନା ଟୁର୍କିଟ୍ କୈଫ୍ ଏବଂ ନିକ୍ ନେମ୍ କ୍ୟାଟ୍। କ୍ୟାଟ୍ରିନାଙ୍କ ଜନ୍ମ 16 ଜୁଲାଇ 1983ରେ ହଂକଂରେ ହୋଇଥିଲା। 2020 ହିସାବରେ ତାଙ୍କର ବୟସ ଏବେ 36 ବର୍ଷ। କ୍ୟାଟ୍ରିନା କୈଫ୍ ତାଙ୍କର ପିଲାଦିନର ପାଠପଢ଼ା ଲଣ୍ଡନରେ କରିଛନ୍ତି ଏବଂ ଏହାପରେ ତାଙ୍କ କଲେଜ ବି ସେ ଲଣ୍ଡନରେ କରିଛନ୍ତି। କିନ୍ତୁ କିଛି ଦିନ ପରେ ସେ କଲେଜ ଛାଡ଼ି ଦେଇଥିଲେ, କାରଣ ସେ ଆକ୍ଟିଂରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ। ଆମେ ଯଦି କହିବା, ତେବେ କ୍ୟାଟ୍ରିନା କେବଳ 12th ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କ୍ୟାଟ୍ରିନା ଏକାଧାରରେ ଜଣେ ଆଙ୍କର, ମଡେଲ, ଆକ୍ଟ୍ରେସ୍, ହୋଷ୍ଟ ଏବଂ ପ୍ରଡ୍ୟୁସର ଅଟନ୍ତି। ଏବେ ଚାଲନ୍ତୁ ଜାଣିବା କ୍ୟାଟ୍ରିନାଙ୍କ ଫିଲ୍ମ କ୍ୟାରିୟର ବିଷୟରେ। କ୍ୟାଟ୍ରିନା 2003 ମସିହାରେ ବୁମ୍ ଫିଲ୍ମ ଜରିଆରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ସୁପର ଫ୍ଲପ୍ ହୋଇଥିଲା। ଏହାପରେ 2004ରେ କ୍ୟାଟ୍ରିନା ଏକ ତେଲୁଗୁ ମୁଭିରେ ଆକ୍ଟିଂ କରିଥିଲେ, ଯାହାର ନାଁ ଥିଲା ମାଲେଶ୍ୱରୀ ଏବଂ ଏହି ମୁଭି ରିଲିଜ୍ ହେବା ପରେ ସୁପରହିଟ୍ ହୋଇଥିଲା ଏବଂ ଏହାକୁ ଦର୍ଶକ ବହୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ମୁଭି କରିବା ପାଇଁ କ୍ୟାଟ୍ରିନାଙ୍କୁ 1 କୋଟି ଟଙ୍କା ମିଳିଥିଲା। ଏହି ତେଲୁଗୁ ମୁଭିର ସଫଳତା ଦେଖି ବଲିଉଡ଼ର ଭାଇଜାନ ସଲମାନ ଖାନଙ୍କ ସହ କ୍ୟାଟ୍ରିନା 2005ରେ ଗୋଟେ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ମେନେ ପ୍ୟାର କ୍ୟୁଁ କିଆ। ଏହି ମୁଭି ରିଲିଜ୍ ହେବା ପରେ ସୁପରହିଟ୍ ହୋଇଥିଲା ଏବଂ ବକ୍ସ ଅଫିସରେ ଭଲ ପଇସା ମଧ୍ୟ କମାଇଥିଲା। ଏହି ମୁଭି ପରେ କ୍ୟାଟ୍ରିନାଙ୍କର ବଲିଉଡ଼ରେ ସ୍ଥାନ ମଧ୍ୟ ସବୁଦିନ ପାଇଁ ସୁରକ୍ଷିତ ହୋଇଥିଲା। ଏହି ମୁଭି ପାଇଁ କ୍ୟାଟ୍ରିନାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ହିସାବରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା। ଏହାପରେ 2006 ମସିହାରେ କ୍ୟାଟ୍ରିନା କୈଫ୍ ଅକ୍ଷୟ କୁମାରଙ୍କ ସହ ଗୋଟେ ମୁଭି କରିଥିଲେ, ଯାହାର ନାଁ ଥିଲା ହମକୋ ଦିୱାନା କର ଗଇ। କିନ୍ତୁ ଏହି ମୁଭି ବକ୍ସ ଅଫିସରେ ଆଖି ଦୃଷ୍ଟିଆ ସଫଳତା ଅର୍ଜନ କରିପାରିନଥିଲା। ଆମେ ଯଦି କହିବା, 2007 ପରଠୁ ହିଁ କ୍ୟାଟ୍ରିନା କୈଫ୍ଙ୍କ ଲୋକପ୍ରିୟତା ବଢ଼ିବାକୁ ଲାଗିଲା ଏବଂ ଗୋଟେ ସଫଳ ଅଭିନେତ୍ରୀ ଭାବେ ଦର୍ଶକ ତାଙ୍କୁ ଗ୍ରହଣ କରିନେଲେ। 2007ରେ କ୍ୟାଟ୍ରିନାଙ୍କର ଚାରୋଟି ମୁଭି ରିଲିଜ୍ ହୋଇଥିଲା ଏବଂ ଚାରୋଟି ଯାକ ମୁଭି ସୁପରହିଟ୍ ମଧ୍ୟ ହୋଇଥିଲା, ଯାହାର ନାଁ ଥିଲା ନମସ୍ତେ ଲଣ୍ଡନ, ଆପନେ, ପାର୍ଟନର ଏବଂ welcome. ଏହି ଚାରୋଟି ଫିଲ୍ମ ଜରିଆରେ କ୍ୟାଟ୍ରିନା କୈଫ୍ଙ୍କର ସଫଳତା ମଧ୍ୟ ଆରମ୍ଭ ହୋଇଥିଲା। 2008 ପରେ କ୍ୟାଟ୍ରିନା କୈଫ୍ ଫିଲ୍ମ କରିବା ପାଇଁ ଯେଉଁ ପଇସା ନିଅନ୍ତି, ତାହା ମଧ୍ୟ ବୃଦ୍ଧି କରିଦେଇଥିଲେ ଏବଂ ବଲିଉଡ଼ର ସବୁଠୁ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ବନିଯାଇଥିଲେ। 2008ରେ କ୍ୟାଟ୍ରିନାଙ୍କର ତିନିଟି ମୁଭି ପରଦାକୁ ଆସିଥିଲା, ଯାହାର ନାଁ ଥିଲା ରେସ୍, ସିଂ is king ଏବଂ ୟୁବରାଜ। କିନ୍ତୁ ୟୁବରାଜ ମୁଭି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2008 ପର୍ଯ୍ୟନ୍ତ କ୍ୟାଟ୍ରିନା କରିଥିବା ସବୁ ମୁଭିକୁ ଭଏସ୍ ଡବ୍ କରାଯାଉଥିଲା। ତାଙ୍କର ହିନ୍ଦୀ କହିବା ଭଲ ନଥିଲା, ତେଣୁ କ୍ୟାଟ୍ରିନା କେବଳ ଆକ୍ଟିଂ କରୁଥିଲେ, କିନ୍ତୁ ଭଏସ୍ ଅନ୍ୟ କେହି ଦେଉଥିଲେ। ଏହା 2008 ପର୍ଯ୍ୟନ୍ତ ଚାଲିଥିଲା। 2009ରୁ 2014 ପର୍ଯ୍ୟନ୍ତ କ୍ୟାଟ୍ରିନା ଯେଉଁ ସବୁ ଫିଲ୍ମ କରିଛନ୍ତି, ପ୍ରାୟତଃ ସବୁଗୁଡ଼ିକ ସୁପରହିଟ୍ ହୋଇଛି, ଯାହାର ନାଁ ହେଉଛି ନ୍ୟୁୟର୍କ, ଅଜବ ପ୍ରେମ କି ଗଜବ କାହାନୀ, ଦେ ଦନାଦନ, ରାଜନୀତି ଏବଂ ଜିନ୍ଦଗି ନା ମିଲେଗି ଦୋବାରା। ଆପଣମାନେ ଏହା ଭିତରୁ କେଉଁ ମୁଭି ଦେଖିଛନ୍ତି ଏବଂ କେଉଁ ମୁଭି ଆପଣଙ୍କୁ ସବୁଠୁ ଅଧିକ ପସନ୍ଦ ଲାଗିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହାଛଡ଼ା କ୍ୟାଟ୍ରିନା ଆହୁରି ଅନେକ ମଧ୍ୟ ସୁପରହିଟ୍ ମୁଭି କରିଛନ୍ତି, ଯାହାର ନାଁ ଧୁମ୍, ଟାଇଗର ଜିନ୍ଦା ହେ ଏବଂ ଭାରତ। ଆପଣମାନେ ଯଦି ଟାଇଗର ଜିନ୍ଦା ହେ ଦେଖିଛନ୍ତି, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଏବେ ଜାଣିବା କ୍ୟାଟ୍ରିନା କୈଫ୍ଙ୍କର ଆୱାର୍ଡ଼ ବିଷୟରେ। କ୍ୟାଟ୍ରିନା କୈଫ୍ଙ୍କୁ ବହୁ ଗୁଡ଼ିଏ ଆୱାର୍ଡ଼ ମିଳିଛି। ତାଙ୍କର ଫିଲ୍ମ ଟାଇଗର ଜିନ୍ଦା ହେ, ଜିନ୍ଦଗି ନା ମିଲେଗି ଦୋବାରା ଏବଂ ରାଜନୀତି ପାଇଁ ଆଇଫା ଆୱାର୍ଡ଼, ଫିଲ୍ମଫେୟାର ଆୱାର୍ଡ଼ ଏବଂ ଜି ସିନେମା ଆୱାର୍ଡ଼ ଭଳି ବଡ଼ ବଡ଼ ଆୱାର୍ଡ଼ ମଧ୍ୟ ମିଳିଛି। ଏବେ ଚାଲନ୍ତୁ ଜାଣିବା କ୍ୟାଟ୍ରିନା କୈଫ୍ଙ୍କ ପରିବାର ବିଷୟରେ। କ୍ୟାଟ୍ରିନା କୈଫ୍ଙ୍କର ବାପାଙ୍କର ନାଁ ମହମ୍ମଦ କୈଫ୍ ଏବଂ ମାଆଙ୍କ ନାଁ ସୁଜିନ୍ ତୁର୍କିଟ୍। କ୍ୟାଟ୍ରିନା କୈଫ୍ଙ୍କର ଭାଇଙ୍କ ନାଁ ମିଚେଲ କୈଫ୍। କ୍ୟାଟ୍ରିନା କୈଫ୍ଙ୍କର 6 ଜଣ ଭଉଣୀ ମଧ୍ୟ ଅଛନ୍ତି। ଏବେ ଜାଣିବା କ୍ୟାଟ୍ରିନା କୈଫ୍ଙ୍କର ଇନକମ୍ ବିଷୟରେ। କ୍ୟାଟ୍ରିନା କୈଫ୍ ଗୋଟେ ମୁଭି କରିବା ପାଇଁ 10 କୋଟି ଟଙ୍କା ନେଇଥାନ୍ତି, ଯାହାକି ବଲିଉଡ଼ର ସବୁଠୁ ହାଏଷ୍ଟ ପେଡ୍ ଆର୍ଟିଷ୍ଟ ହିସାବରେ ଜଣାଯାଏ।
କ୍ୟାଟ୍ରିନା କୈଫଙ୍କର ବହୁତ ସାରା ଇନକମ୍ ତାଙ୍କର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ। ଗୋଟେ ବ୍ରାଣ୍ଡକୁ ପ୍ରମୋସନ୍ କରିବା ପାଇଁ କ୍ୟାଟ୍ରିନା କୈଫ ପାଖାପାଖି 4 କୋଟି ଟଙ୍କା ନେଇଥାନ୍ତି। ଏହାଛଡ଼ା କ୍ୟାଟ୍ରିନା କୈଫ 36 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ବହୁ ପଇସା ମଧ୍ୟ ଇନକମ୍ ହୋଇଥାଏ। କ୍ୟାଟ୍ରିନାଙ୍କର ମୋଟ ସମ୍ପତ୍ତି ହେଉଛି 125 କୋଟି ଟଙ୍କା ଏବଂ ବିଗତ 3 ବର୍ଷ ମଧ୍ୟରେ କ୍ୟାଟ୍ରିନା କୈଫଙ୍କର ଇନକମ୍ର 30 ଗୁଣା ବୃଦ୍ଧି ଘଟିଛି। ଏବେ ଜାଣିବା କ୍ୟାଟ୍ରିନା କୈଫଙ୍କ ଘର ବିଷୟରେ। କ୍ୟାଟ୍ରିନା କୈଫଙ୍କର ମୁମ୍ବାଇରେ ଗୋଟେ ସୁନ୍ଦର ଘର ଅଛି, ଯାହାର ଦାମ 25 କୋଟି ଟଙ୍କା ଅଟେ। ଏହି ଫଟୋରେ ଆପଣମାନେ କିଛି ଝଲକ ମଧ୍ୟ ଦେଖିନିଅନ୍ତୁ। ଏବେ ଜାଣିବା କ୍ୟାଟ୍ରିନା କୈଫଙ୍କର କାର୍ କଲେକ୍ସନ୍ ବିଷୟରେ। କ୍ୟାଟ୍ରିନାଙ୍କ ପାଖରେ ପାଖାପାଖି 10 କୋଟି ଟଙ୍କାର କାର୍ ଅଛି। କ୍ୟାଟ୍ରିନାଙ୍କୁ ଲକ୍ଜରିୟସ୍ କାର୍ ବହୁତ ପସନ୍ଦ। କ୍ୟାଟ୍ରିନାଙ୍କ ପାଖରେ ଗୋଟେ ବେଣ୍ଟଲି କଣ୍ଟିନେଣ୍ଟାଲର ଗାଡ଼ି ଅଛି, ଯାହାର ଦାମ 3 କୋଟି 84 ଲକ୍ଷ ଟଙ୍କା। ଆଉ ଗୋଟେ ବେଣ୍ଟଲି ମ୍ୟୁସାମି କାର୍ ମଧ୍ୟ ଅଛି, ଯାହାର ଦାମ 3 କୋଟି 41 ଲକ୍ଷ ଟଙ୍କା। ଏହାଛଡ଼ା କ୍ୟାଟ୍ରିନାଙ୍କ ପାଖରେ ଗୋଟେ ରେଞ୍ଜ ରୋଭର ଗାଡ଼ି ମଧ୍ୟ ଅଛି, ଯାହାର ଦାମ 2 କୋଟି 37 ଲକ୍ଷ ଟଙ୍କା। ଏହା ଥିଲା କ୍ୟାଟ୍ରିନାଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଆପଣ ଯଦି କ୍ୟାଟ୍ରିନାଙ୍କ ଲାଇଫଷ୍ଟାଇଲ୍ ପସନ୍ଦ କରନ୍ତି, ତେବେ ଲାଇକ୍ ନିଶ୍ଚୟ କରିବେ। ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।